ଥାନାରେ କେଉଁଭଳି ଭାବେ ଅମାନୁଷିକ ଦଣ୍ଡ ଦିଆଯାଇଛି ଏବଂ ଏ ଘଟଣାରେ ଆଇଆଇସି ସସପେଣ୍ଡ୍। ଭୋଗରାଇ ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ ସସପେଣ୍ଡ୍। କାର୍ଯ୍ୟରେ ଅବହେଳା ପାଇଁ ସସପେଣ୍ଡ୍ କଲେ ଡିଜି। ଜଣେ ଅଭିଯୁକ୍ତଙ୍କ ହାତ ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ ନିର୍ଯାତନା ଦେଇଥିଲେ। ବାଲେଶ୍ବର ସାଂସଦ ଯାଇ ଏଥିରେ ହସ୍ତକ୍ଷେପ କରିବାପରେ ମୁକୁଳିଥିଲେ ଯୁବକ ଜଣକ। ଜୟରାମପୁରର କାର୍ତ୍ତିକ ଚନ୍ଦ୍ର ଭୋଳଙ୍କୁ ଥାନାରେ ଅଟକ ରଖିଥିଲେ ଆଇଆଇସି। କାର୍ତ୍ତିକଙ୍କର ଗୋଡ଼ ଆଉ ହାତରେ ଲୁହା ବେଡ଼ି ପକାଇ ରଖିଥିଲେ ଆଇଆଇସି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆମେ ଆଉ ଟିକେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବେ ବାଲେଶ୍ବର ସାଂସଦ ପ୍ରତାପ ଷଡ଼ଙ୍ଗୀ ପହଞ୍ଚିଥିଲେ, ଏସ୍ପିଙ୍କୁ ଭିଡିଓ କଲ୍ କରି ଦେଖାଇଥିଲେ ଯେ ଦେଖନ୍ତୁ, ସେ ବ୍ୟକ୍ତି ଜଣଙ୍କର ହାତରେ ଗୋଡ଼ରେ କେଉଁଭଳି ଭାବେ ହ୍ୟାଣ୍ଡକପ୍ ପକାଇ ତାଙ୍କୁ ରଖାଯାଇଛି। କୌଣସି ଦୁର୍ଦ୍ଦାନ୍ତ ଅପରାଧୀ ନୁହନ୍ତି। ବାଇକ୍ ଅଦଳ ବଦଳ କେସ୍ରେ ୟାଙ୍କୁ କାଳେ ଆରେଷ୍ଟ କରାଯାଇଛି, କିନ୍ତୁ କୌଣସି ଏଫଆଇଆର୍ ମଧ୍ୟ ରୁଜୁ କରାଯାଇ ନାହିଁ ଏବଂ ଡିଜି ସସପେଣ୍ଡ କରିଛନ୍ତି ଆଇଆଇସିଙ୍କୁ। ଯେଉଁ ବଡ଼ ସୂଚନା ଆସି ପହଞ୍ଚୁଛି, ଭୋଗରାଇ ଥାନାର ଆଇଆଇସି ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ବର ସାଂସଦ ଏସ୍ପିଙ୍କୁ ଭିଡିଓ କଲ୍ କରୁଥିଲେ, ସେତେବେଳେ ମଧ୍ୟ ଆଇଆଇସି ପାଖରେ ଥିଲେ ଏବଂ ଏସ୍ପିଙ୍କୁ ମଧ୍ୟ ଦେଖାଇଥିଲେ କି ଦେଖନ୍ତୁ, ଆଇଆଇସି ମୋ ପାଖରେ ବସିଛନ୍ତି ଏବଂ ସେ ବ୍ୟକ୍ତିଙ୍କୁ ବି ମୁଁ ଦେଖିବାକୁ ଚାହିଁବି ଯାହାର ଗୋଡ଼ରେ ହ୍ୟାଣ୍ଡକପ୍ ପଡ଼ିଛି, ହାତରେ ହ୍ୟାଣ୍ଡକପ୍ ପଡ଼ିଛି, କୌଣସି ଏଫଆଇଆର୍ ଏଠାରେ ରୁଜୁ ହୋଇ ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜଳେଶ୍ୱର ପ୍ରତିନିଧି ଅଜିତ ଦାସ। ଅଜିତ, କିଛି ଘଣ୍ଟା ପୂର୍ବରୁ ହିଁ ଆମେ ଏନେଇ ଆଲୋଚନା କରୁଛେ ଯେ ହାତରେ ଗୋଡ଼ରେ ବେଡ଼ି ପଡ଼ିବ, ଇଏ କଣ ଏମିତି ଅପରାଧ କରିଦେଲେ କି? ଇଏ କଣ ଆତଙ୍କବାଦୀ କି? ଏବଂ ଆତଙ୍କବାଦୀ ହେଲେ ମଧ୍ୟ ଆମେ ଦେଖୁ ଯେ ମାନବିକତା କେଉଁଭଳି ଭାବେ ସବୁଠି ରଖାଯାଏ ଏବଂ ଖାସ କରିକି ଆମ ଭାରତରେ ଯେଉଁ ନିୟମ ରହିଛି, ଏଠି ଆଇଆଇସି ନିୟମର ଧଜିଆ ଉଡ଼ାଇଛନ୍ତି, ଏମିତିକି ଏଫଆଇଆର୍ ଟିଏ ମଧ୍ୟ ରୁଜୁ କରିନଥିଲେ। ତ ପୁରା ଘଟଣା କଣ ଏବଂ ଆଇଆଇସି ସସପେଣ୍ଡ ହୋଇଛନ୍ତି ଆଜି, ଯାହା ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ, ଗତ ଦୁଇ ଦିନର ଘଟଣାର ଆଜି ଅନ୍ତ ଘଟିଛି। କାରଣ 2 ଦିନ ପୂର୍ବେ ତାଙ୍କୁ ଅଟକ ରଖାଯାଇଥିଲା, ଯୋଉ ଯୁବକକୁ ଅଟକ ରଖାଯାଇଥିଲା ବେଡି ପକେଇକି। ଯୋଉ ସାଂସଦ ଅଛନ୍ତି ତାଙ୍କ ପାଖରେ ଖବର ପହଞ୍ଚିଲା। ସାଂସଦ ନିଜେ ଭୋଗରାଇ ଥାନାରେ ପହଞ୍ଚି ଏସପିଙ୍କୁ ଫୋନ ଯୋଗେ ତାକୁ ଦେଖାଇଥିଲେ ଏବଂ ଏ ଘଟଣାର ତଦନ୍ତ ଚାଲିବା ପରେ ଯେତେବେଳେ ଓଟିଭିରେ ପ୍ରଥମେ ଖବର ପ୍ରକାଶ ହେଲା, ତାପରେ ବର୍ତ୍ତମାନ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ତ୍ତମାନ ଭୋଗରାଇ ଆଇଆଇସି ସସପେଣ୍ଡ ହେଇଛନ୍ତି। ବର୍ତ୍ତମାନ ଯଦି କହିପାରିବା, ଦୁଇ ଜଣ ଏଡିସନାଲ ଏସପି ଏବଂ ଏସଡିପିଓ ମଧ୍ୟ ତଦନ୍ତ ଜାରି ରଖିଛନ୍ତି ଏବଂ ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଉଛି। ସିସିଟିଭି ଫୁଟେଜରେ କଣ ରହିଛି, କେମିତି ତାକୁ ମଧ୍ୟ ରାତିରେ ଯୋଉ କନେଷ୍ଟବଲ ମାରିଛନ୍ତି, ବର୍ତ୍ତମାନ ତାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେ ବାରମ୍ବାର କହୁଛନ୍ତି ଜଣେ କନେଷ୍ଟବଲ ମାରିଛନ୍ତି ଏବଂ ସେ ବାଡି ବି ମଧ୍ୟ ଯଦି କହିପାରିବା, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେ ବାଡି ବି ନେଇ ଆସିଥିଲା, ଯୋଉ ବାଡିରେ ତାକୁ ମରାଯାଇଥିଲା। କିନ୍ତୁ ସେ କନେଷ୍ଟବଲ ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନାହିଁ। କାହିଁକି ତାଙ୍କୁ ମରାଗଲା? ବେଡି ପକାଇଥିଲା ଆଇଆଇସି ସସପେଣ୍ଡ ହେଲେ, କିନ୍ତୁ କନେଷ୍ଟବଲକୁ କାହିଁକି ବର୍ତ୍ତମାନ ସୁଦ୍ଧା ଧରାଯାଇନି, ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଗୁରୁତର ଅବସ୍ଥାରେ ଯୁବକ ଜଣକ ବର୍ତ୍ତମାନ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ବାଲେଶ୍ୱରକୁ ଯାଇଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଯଦି କହିପାରିବା, ତାଙ୍କ ସ୍ତ୍ରୀ ମଧ୍ୟ ଆଇଆଇସି ବିରୁଦ୍ଧରେ ଗୋଟେ ଏଫଆଇଆର ମଧ୍ୟ ଦେଇଛନ୍ତି, ଯାହା ବର୍ତ୍ତମାନ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ତଦନ୍ତ ଦୁଇ ଜଣ ଏଡିସନାଲ ଏସପି ଏବଂ ଏସଡିପିଓ ମଧ୍ୟ ତନ୍ନ ତନ୍ନ କରି କରୁଛନ୍ତି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଯେ ସେଦିନ କଣ କଣ ଘଟଣା ଘଟିଥିଲା, 2 ଦିନ ପୂର୍ବରୁ କାହିଁକି ତାକୁ ଡକାଯାଇଥିଲା ଏବଂ କାହିଁକି ମାମଲା ରୁଜୁ କରାଯାଇନଥିଲା, ଏଥିରେ କଣ ରହିଛି ଘଟଣା, ଏହାର ସତ ସତ ଜାଣିବା ପାଇଁ
କୌଣସି ବ୍ୟକ୍ତିଗତ ରାଗ ଆକ୍ରୋଶ ଥିଲା କି ଆଇଆଇସିଙ୍କର? ଇଏ ନେଇ ବି ତଦନ୍ତ ନିଶ୍ଚୟ କରାଯିବ, କାହିଁକିନା ମାମଲା ରୁଜୁ ନ କରାଯାଇ କେବଳ ବାଇକ୍ ଅଦଳ ବଦଳ, ବାଇକ୍ ଚୋରି ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଏଭଳି ଗିରଫ କରି ଗୋଡ଼ରେ ହ୍ୟାଣ୍ଡକପ୍ ପକାଇ କିଏ ରଖେ? ଏବଂ ଯାହାର ଭିଡିଓ କଲ୍ କରି ବାଲେଶ୍ବର ସାଂସଦ ଏସ୍ପିଙ୍କୁ ଦେଖାଇବା ପରେ ଖୋଦ୍ ଡିଜି ସସପେଣ୍ଡ କରିଛନ୍ତି ଭୋଗରାଇର ଆଇଆଇସିଙ୍କୁ।